ଅପୂର୍ବ ସୁନ୍ଦରତାରେ ପରିପୂର୍ଣ୍ଣ କୋଣାର୍କ ମନ୍ଦିର ଦେଶ ବିଦେଶର ଲୋକଙ୍କୁ ଚକିତ ବିସ୍ମିତ କରିଛି। କାହିଁକି ଏ ସୂର୍ଯ୍ୟ ମନ୍ଦିର କେମିତି ନିର୍ମାଣ ହୋଇଛି, କେଉଁଠୁ ଆସିଲା ପଥର, କେମିତି ଏତେ ନିଖୁଣ ହେଲା ପ୍ରସ୍ତର କାରିଗରୀ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଶେଷଜ୍ଞଙ୍କ ମନରେ। କୋଣାର୍କ ମନ୍ଦିର ଭିତରେ ଲୁଚି ରହିଛି ଅନେକ ରହସ୍ୟ। କୋଣାର୍କ ହେଉଛି ସେହି ମନ୍ଦିର ଯେଉଁଠାରେ 52 ଟନ୍ ଚୁମ୍ବକ ସ୍ଥାପିତ ହୋଇଥିଲା। ଏହି ମନ୍ଦିର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ତେବେ ମନ୍ଦିର ନିର୍ମାଣରେ ଲୁଚି ରହିଥିବା ରହସ୍ୟକୁ ସମସ୍ତେ ଜାଣନ୍ତି ନାହିଁ, କାରଣ ତାହା ଇତିହାସ ବହିରେ ଲେଖା ନାହିଁ କି କେଉଁ ଗ୍ରନ୍ଥରେ ଉଲ୍ଲେଖ ହୋଇନି। କିଛି ଲୋକଙ୍କ ମୁଖରୁ ଆଉ କିଛି ଗବେଷକଙ୍କ ମତରୁ ଏସବୁ ଜଣାପଡ଼ିଛି। ବିଶ୍ୱର ଏହି ଆଶ୍ଚର୍ଯ୍ୟ ମନ୍ଦିରକୁ 1984 ମସିହାରେ ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏହି ମନ୍ଦିର ନାମରେ ଅନେକ ରହସ୍ୟ ଲୁଚି ରହିଛି। ଦୁଇଟି ଶବ୍ଦକୁ ନେଇ କୋଣାର୍କ ମନ୍ଦିର। କୋଣାର୍କର ଅର୍ଥ ହେଉଛି, କୋଣର ଅର୍ଥ ଦୁଇଟି ଦିଗର ମିଳନ ସ୍ଥଳ ଏବଂ ଅର୍କ ହେଉଛି ସୂର୍ଯ୍ୟଙ୍କ ନାମ। ଏହାର ଅର୍ଥ ସୂର୍ଯ୍ୟ ଭଗବାନଙ୍କ କୋଣ। ଐତିହାସିକଙ୍କ ମତରେ 13 ଶତାବ୍ଦୀର ମଧ୍ୟଭାଗରେ 1236ରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗଙ୍ଗ ରାଜବଂଶର ପ୍ରଥମ ରାଜା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ନିର୍ମାଣରେ ମୁଖ୍ୟତଃ ବାଲି, ଗ୍ରାନାଇଟ୍ ପଥର ଏବଂ ମୂଲ୍ୟବାନ ଧାତୁ ବ୍ୟବହାର ହୋଇଛି। ମନ୍ଦିରରେ 12 ବର୍ଷ ମଧ୍ୟରେ 1200 କାରିଗରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏବେ ବି ମନ୍ଦିରରୁ କିଛି ଦୂରରେ ଏହି କାରିଗରଙ୍କ ଗାଁ ରହିଛି। ମନ୍ଦିରଟି 229 ଫୁଟ ଉଚ୍ଚ ଏବଂ ଏଥିରେ ଗୋଟିଏ ପଥରରେ ନିର୍ମିତ ଭଗବାନଙ୍କ ସୂର୍ଯ୍ୟଙ୍କ ତିନିଟି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହା ଦର୍ଶକଙ୍କୁ ବହୁତ ଆକର୍ଷିତ କରିଥାଏ। ମନ୍ଦିରରେ ସୂର୍ଯ୍ୟଙ୍କ ସମସ୍ତ ପର୍ଯ୍ୟାୟରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଭଳି ବିଭିନ୍ନ ସ୍ଥିତିକୁ ଦର୍ଶାଇଥାଏ। ଭୁବନେଶ୍ୱରଠାରୁ 67 ଏବଂ ପୁରୀ ସହରଠାରୁ ପ୍ରାୟ 37 କିଲୋମିଟର ଦୂରରେ ଥିବା ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର। ମନ୍ଦିରର କାରିଗରୀ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଆକର୍ଷଣୀୟ। ଏକ ବିରାଟ ରଥ ରୂପରେ ଠିଆ ହୋଇଛି କୋଣାର୍କ ମନ୍ଦିର, ଯାହା 12 ଯୁଗଳ ଚକ ରହିଛି, ଯେଉଁ ଚକର ଛବି ସାରା ବିଶ୍ୱକୁ ଚକିତ କରିଛି। ରଥରେ ରହିଛନ୍ତି 7ଟି ଶକ୍ତିଶାଳୀ ଘୋଡ଼ା। ମନ୍ଦିରକୁ ଯଦି ଭଲ ଭାବରେ ନଜର କରିବେ, ଲାଗିବ ଯେମିତି ସୂର୍ଯ୍ୟ ଭଗବାନ ନିଜେ ରଥରେ ବସିଛନ୍ତି ଆଉ ରଥଟି ଯାତ୍ରା ପାଇଁ ପ୍ରସ୍ତୁତ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ପୁଣି ଦିନ, ରାତି ଏବଂ ସମୟ ନିର୍ଦ୍ଧାରଣ ସବୁକିଛି ସୂର୍ଯ୍ୟଙ୍କ ଗତି ଉପରେ ନିର୍ଭରଶୀଳ। ମନ୍ଦିରର 12ଟି ଚକ ବର୍ଷର 12 ମାସକୁ ବୁଝାଇଥାଏ। ପ୍ରତ୍ୟେକ ଚକରେ ରହିଛି 8ଟି ଅର, ଯାହା ପ୍ରତ୍ୟେକ ଦିନର 8ଟି ପ୍ରହରକୁ ଦର୍ଶାଏ। 7ଟି ଘୋଡ଼ା ହେଉଛନ୍ତି ସପ୍ତାହର 7 ଦିନ। ଏହି ମନ୍ଦିର ବିଷୟରେ ସବୁଠାରୁ କୌତୂହଳପୂର୍ଣ୍ଣ ବିଷୟ ହେଉଛି ଯେ ଆମେ ମନ୍ଦିରର ଚକ୍ର ଉପରେ ପଡ଼ୁଥିବା ଛାଇରୁ ସମୟକୁ ସଠିକ୍ ଭାବରେ ଆକଳନ କରିପାରିବା। ଏହା ଏକ ପ୍ରାକୃତିକ ଘଣ୍ଟା ଭାବେ କାମ କରେ। ଏଥିସହିତ ଭଗବାନ ସୂର୍ଯ୍ୟଙ୍କ ଉଦୟ ଏବଂ ଅସ୍ତ ମନ୍ଦିରର ଉପର ମୁଣ୍ଡରୁ ଦେଖିବାକୁ ମିଳେ। ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିର ଉପରେ ପଡ଼େ, ସତେ ଯେପରି ସୂର୍ଯ୍ୟର ଲାଲ ରଙ୍ଗ ସମଗ୍ର ମନ୍ଦିରରେ ବ୍ୟାପିଯାଏ। ମନ୍ଦିରର ତିନୋଟି ଗୁରୁତ୍ୱପୂର୍ଣ୍ଣ ଅଂଶ ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନ ମଣ୍ଡପ ସମାନ ଦିଗକୁ ମୁହାଁଇଛି। କିମ୍ବଦନ୍ତୀ ଅନୁଯାୟୀ ଅନେକ ଦେବଦାସୀ ସେମାନଙ୍କର ପ୍ରଦର୍ଶନ ପୂର୍ବରୁ କିମ୍ବା ପରେ ମନ୍ଦିର ଗର୍ଭଗୃହ ଭିତରେ ରାତି କଟାଉଥିଲେ। ମନ୍ଦିର ଉପରେ ଲାଗିଥିଲା ଏକ ବୃହତ୍ ଚୁମ୍ବକ। କୁହାଯାଏ କି ଏହା ସମୁଦ୍ରରେ ଯାତାୟାତ କରୁଥିବା ଜାହାଜ ପାଇଁ ସମସ୍ୟା ସୃଷ୍ଟି କଲା। ଜାହାଜର ଦିଗ ନିର୍ଣ୍ଣୟ ପାଇଁ ରହୁଥିବା କମ୍ପାସ କାମ କଲା ନାହିଁ ଏବଂ ଚୁମ୍ବକୀୟ କ୍ଷେତ୍ରରେ ଫଳରେ ବାଟବଣା ହୋଇ କେବେ ଦିଗହରା ତ କେବେ ଦୁର୍ଘଟଣାର ସମ୍ମୁଖୀନ ହେଲା ଜାହାଜ ସବୁ। ତେଣୁ ପର୍ତ୍ତୁଗୀଜ ନାବିକମାନେ ଚୁମ୍ବକକୁ ହଟାଇବାକୁ ଉଦ୍ୟମ କରି ମନ୍ଦିର ଉପରେ ଆକ୍ରମଣ କରିଥିଲେ। ସେତେବେଳେ ସେମାନେ ମନ୍ଦିରର ଅଧିକାଂଶ ଭାଗକୁ ଭାଙ୍ଗି ଦେଇଥିଲେ। ଅନ୍ୟ ଏକ କଥା ଅନୁଯାୟୀ ମନ୍ଦିରରେ ଲାଗିଥିବା ଚୁମ୍ବକଟି ମନ୍ଦିରକୁ ବଜ୍ରପାତରୁ ରକ୍ଷା କରୁଥିଲା। ତେବେ ଏହାକୁ କାଢ଼ି ନିଆଯିବା ପରେ ବଜ୍ରପାତ କିମ୍ବା ଭୂମିକମ୍ପ ଯୋଗୁଁ ମନ୍ଦିରଟି କ୍ଷତିଗ୍ରସ୍ତ ହେଲା। ପୁଣି ଜନଶ୍ରୁତି ରହିଛି କି ରାଜ୍ୟର ଅନ୍ୟ ସବୁ ମନ୍ଦିର ଭଳି କଳାପାହାଡ଼ ଆକ୍ରମଣରେ ଏହି ମନ୍ଦିର ଭାଙ୍ଗିଯାଇଛି। କିମ୍ବଦନ୍ତୀ ଅନୁଯାୟୀ ମନ୍ଦିର ଉପରେ 52 ମେଟ୍ରିକ୍ ଟନ୍ ଓଜନର ଚୁମ୍ବକ ଲଗାଯାଇଥିଲା, ଯାହାର ପ୍ରଭାବ ଖୁବ୍ ଶକ୍ତିଶାଳୀ ଥିଲା। ଆହୁରି ମଧ୍ୟ କୁହାଯାଏ କି ଏହି ଚୁମ୍ବକର ଶକ୍ତି ଦ୍ୱାରା ମନ୍ଦିର ଭିତରେ ସୂର୍ଯ୍ୟଙ୍କ ମୂର୍ତ୍ତି ଝୁଲି କରି ରହୁଥିଲା। ଆହୁରି ମଧ୍ୟ କିଛି ବିଶେଷଜ୍ଞ କୁହନ୍ତି କି ମନ୍ଦିରର ମୂଳଦୁଆ ମଜବୁତ ନଥିବାରୁ ଭାରି ସହି ନପାରି ମୁଖ୍ୟ ମନ୍ଦିର ଭୁଶୁଡ଼ି ପଡ଼ିଛି। ଏହାକୁ ଇଂରାଜୀରେ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। ତେବେ ଓଡ଼ିଶା କଳା ସ୍ଥାପତ୍ୟର ଏହା ଏକ ବଡ଼ ଉଦାହରଣ। ଆମେ ଅନେକ ଲୋକକଥା ଏବଂ କିମ୍ବଦନ୍ତୀକୁ ଉଦ୍ଧାର କରି ଏହା ପ୍ରସ୍ତୁତ କରିଛୁ। ତେବେ ଏତିକି କହିହେବ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବେ ବି ଅନନ୍ୟ ରହସ୍ୟ, ଅସାଧାରଣ ଓ ଅଦ୍ଭୁତ ରହିଛି, ଏଥିରେ ସନ୍ଦେହ ନାହିଁ।